ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ତ ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଗୋଟେ କଥା କହି ରଖୁଛି, ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ କି ଭିଡ଼ିଓଟି କେମିତି ଲାଗୁଛି ଆପଣଙ୍କୁ, ନିଜ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଆଜି ଯେହେତୁ କିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ତ ଆମକୁ ଯିବାକୁ ପଡ଼ିବ ଗୋଟେ ଜାଗା। ଆଉ ଆମେ କୁଆଡ଼େ ଯିବା, ଆପଣ ତ କାଲି ଭିଡ଼ିଓରେ କହିଥିଲୁ। ଯଦି ଆପଣ କାଲିର ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ଆଉ ଆଜ୍ ୟୁଜୁଆଲ୍ ମର୍ଣ୍ଣିଂ ଡାଏଟ୍ ତିଆରି ହେଇଯାଇଛି। ଚାଲନ୍ତୁ ଦେଖିବା ମର୍ଣ୍ଣିଂ ଡାଏଟ୍ରେ ଆଜି ଆମେ କ'ଣ ନେଇଛୁ। ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚି ଯାଇଛୁ। ପହଞ୍ଚିକି ଖିଆପିଆ ସାରିକି ପୁଣି ବାହାରିଗଲୁ ଗୋଟେ ଜାଗା। ତ କୁଆଡ଼େ ଯାଉଛୁ ସେଇଟା ମୁନୁ ଦେଖେଇବେ। ଆଜି ମୁନୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବେ, ମୁଁ ରହୁଛି ଏଇଠୁ। ତ ସାଙ୍ଗମାନେ, ଯେହେତୁ ଆମେ ଘରକୁ ଆସିଛୁ, ତ ଏତେ ଭିଡ଼ିଓ ବନେଇ ହେଉନି ଏବେ। ଆଉ ଆପଣ ତ ଦେଖିଲେ, ଖରାବେଳେ ମୁଁ ଯାଇଥିଲି, ଷ୍ଟ୍ରେଟନିଂ ମାରିଲେ, ପାଖାପାଖି 4-5 ଘଣ୍ଟା ଟାଇମିଂ ଲାଗିଲା। ଆଉ ସେ ତ ସେଠି ଥିଲେ, ମୁଁ ବି ବାହାରେ ଥିଲି ଟିକେ, ସାଙ୍ଗକୁ ଯାଇଥିଲି ଛାଡ଼ିବା ପାଇଁ। ଆସିକି ଖିଆପିଆ କରିକି ତାପରେ ସନ୍ଧ୍ୟା ହେଇଗଲା, ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠି ଆମେ ଯାଇଥିଲୁ ଆଣ୍ଟିଙ୍କ ଘରକୁ। ଆଣ୍ଟିଙ୍କ ଘରକୁ ଆସିକି ରାତି ହେଇଗଲା। ଏବେ ଜଷ୍ଟ ଡିନର୍ ସରିଲା। ତାପରେ ଏବେ ମୁଁ ବସିଲି, କହିଲି ସାଙ୍ଗମାନଙ୍କୁ ଟିକେ କ'ଣ ଚାଲିଛି କ'ଣ ନାହିଁ ଅପଡ଼େଟ୍ ଦେଇଦେବା। ତାପରେ ପୁଣି କାଲି ଦେଖାହେବା। କାଲି ଯେହେତୁ ମଙ୍ଗଳବାର ଅଛି, ତ ଏଠି ଅଛି ଆମର ଗୋଟେ ଉମର ହନୁମାନ ଅଛି, ତ ସେଠିକି ଯିବାର ପ୍ଲାନିଂ ଅଛି। ଦେଖାଯାଉ କ'ଣ ହେଉଛି। 9ଟା 10ଟା ବେଳକୁ ହେବ ଯଦି ଆମେ ଯିବୁ। କାଲି ମଙ୍ଗଳବାର ଯେହେତୁ ଅଛି, ଚୁଡ଼ୁମୁଆଁ ଟିକେ କରିବା ହନୁମାନଙ୍କ ପାଖରେ। ତାପରେ ଆପଣଙ୍କୁ ବି ମନ୍ଦିର ଦର୍ଶନ କରାଇବା। ଆଉ ଆପଣ କେମିତି ଯିବେ ସେଠି, କେମିତି କ'ଣ ପ୍ରୋସେସ୍, ପୂଜା ପ୍ରଣାଳୀ ସବୁ ଆମେ ଆପଣଙ୍କୁ କହିବା କାଲି ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି, କହି କହି ମଣିଷ ଥକିଗଲେ ବି ସବସ୍କ୍ରାଇବ୍ ଜମା କରୁନାହାନ୍ତି ଏପର୍ଯ୍ୟନ୍ତ। ଆଉ କାଲି ବି ଦେଖିବା, ମାନେ ମୁନୁଙ୍କ ଚୁଟି କେମିତି ଷ୍ଟ୍ରେଟନିଂ ହେଇଛି, କ'ଣ କେମିତି ହେଇଛି, ସବୁର ଦେଖେଇବା। ଆଉ ତାପରେ ଆଉ ଦିନେ 2 ଦିନ ପରେ ସିଏ ଯିବେ ସ୍ପା କରିବେ। ତାପରେ ତ ପୁଣି ଆମେ ପଳେଇବା, କଟକ ପଳେଇବା। ଆଉ ଆଜି ପାଇଁ ଏତିକି ରହୁଛି, ନମସ୍କାର।